ଅଦିନିଆ ରଥଯାତ୍ରାକୁ ବିରୋଧ। ରାଜସ୍ଥାନ ଜୟପୁର ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। 16ରେ ହେବାକୁ ଥିବା ରଥଯାତ୍ରା ବନ୍ଦ କରିବାକୁ ନିବେଦନ। ପଛରେ ଇସ୍କନ ଥିବା ସୂଚନା। ଗଡୁଛି ଦିନ, ବଢୁଛି ସସ୍ପେନ୍ସ। କିଏ ହେବେ ରାଜ୍ୟ ପୋଲିସ ମୁଖିଆ? ୟୁପିଏସସି ବୈଠକରେ କାଲି ବାଜିପାରେ ମୋହର। ତେଣେ ସୁପ୍ରିମକୋର୍ଟରେ କେବେ ହେବ ଜନସ୍ୱାର୍ଥ ମାମଲାର ଶୁଣାଣି? ବଢୁଥିବା ଦ୍ୱନ୍ଦ୍ୱ ଭିତରେ ଜୋର ଧରିଛି ରାଜନୀତି। ଚାଷୀ ପଞ୍ଜୀକରଣକୁ କଲମ 2 ଅଡୁଆ। ରେଜିଷ୍ଟ୍ରେସନ ବେଳେ ସମସ୍ୟା ଭୋଗୁଛନ୍ତି ନିଜ ନାଁରେ ଜମି ପଟ୍ଟା ନଥିବା ଚାଷୀ। ରାଜସ୍ୱ ବିଭାଗକୁ ଆବେଦନ ସହ ସଂଶୋଧନ ପାଇଁ ମନ୍ତ୍ରୀଙ୍କ ଆହ୍ୱାନ। ଜଳବନ୍ଦୀ ଜୀବନ ଭିତରେ ହନ୍ତସନ୍ତ ବିପନ୍ନ। 15 ଦିନ ବିତିଲା, କିଏ ଜରିପାଲ ତଳେ ତ କିଏ ନଈ ବନ୍ଧରେ କାଟୁଛନ୍ତି ଜୀବନ। ଚାଷୀ ଆଖିରେ ଲୁହ ଆଣିଛି ଉଜୁଡ଼ା ଚାଷ। ଭଦ୍ରକ ଓ ଯାଜପୁରରେ ଅବସ୍ଥା ସଙ୍ଗୀନ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ଓଟିଭି। ହଁ କହିଲେ ଶାହ, ପଛ ଘୁଞ୍ଚା ଦେଲେ ରାହୁଲ। ନିଟ୍ ପ୍ରସଙ୍ଗରେ ସଂସଦରେ ଆଲୋଚନା ପାଇଁ ବିରୋଧୀଙ୍କୁ ଚ୍ୟାଲେଞ୍ଜ ଦେଲେ ଗୃହମନ୍ତ୍ରୀ। ସତ୍ସାହସ ଥିଲେ ଆଲୋଚନା ପାଇଁ ପ୍ରସ୍ତାବ ଦେବାକୁ ଆହ୍ୱାନ। ରାହୁଲ କହିଲେ, ଉତ୍ତର ନୁହେଁ, ଇସ୍ତଫା ଦିଅ। କେଉଁଠି ଜଙ୍ଗଲ ଅଭାବ ତ ପୁଣି କେଉଁଠି ଖାଦ୍ୟ ସଙ୍କଟ। ବଣ ପାହାଡ଼ ଛାଡ଼ି ଜନବସତି ମୁହାଁ ଗଜରାଜ। ଭାଙ୍ଗୁଛନ୍ତି ଘର, ଉଜାଡୁଛନ୍ତି ଫସଲ। ମଣିଷଙ୍କ ଭଳି ହାତୀଙ୍କ ବି ବଦଳୁଛି କି ଖାଦ୍ୟ ରୁଚି? ବିଶ୍ୱ ହାତୀ ଦିବସରେ ଚିନ୍ତନ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।